ଜୟ ମା ତାରିଣୀ ସାଙ୍ଗମାନେ। ମା ତାରିଣୀ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କ ଜୀବନରେ ଯାହା ଦୁଃଖ ଅଛି ଦୂର କରିଦିଅନ୍ତୁ ମା। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି 8ଟାରୁ, ରାତି 8ଟାରୁ। ଏବେ 8ଟା ବାଜି ସାରିଲାଣି। ଆଉ ଏବେ ମୁଁ କିଚେନ୍କୁ ଯାଇଥାନ୍ତି ଡିନର୍ କରିବା ପାଇଁ। ମୁଁ ଭାବିଲି, ସରି, ଡିନର୍ ତିଆରି କରିବା ପାଇଁକା ଭାବିଲି କି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ତାପରେ ଯିବା କିଚେନ୍କୁ। ଆଉ ଆଜି ମୁଁ ଏଇ ଭିଡ଼ିଓରେ କିଛି ନୂଆ କରିବା ପାଇଁ ଟ୍ରାଏ କରିଛି। ଆଉ ପର ହୁଅନ୍ତୁ କି ନିଜର ହୁଅନ୍ତୁ, ବାକି କାହା ଆଖିରେ ମୁଁ ଲୁହ ଦେଖିପାରେନି। ଆଉ ଇଏ ତ ମୋର ହାର୍ଟରେ ଅଛି, ଆଉ ତା ଆଖିରୁ ଲୁହ ନ ଆସିଯାଉ ଏ ଭିଡ଼ିଓ ବନେଇବା ଚକ୍କରରେ। ଆଉ ଦେଖନ୍ତୁ, ମୁଁ ଏଇଟା ସ୍ପ୍ରାଇଟ୍ଟା ବାହାର କରିଥିଲି ପିଇବା ପାଇଁକା, ତ କିନ୍ତୁ ଇଏ ହେଇଯାଇଛି ଆଇସ୍, ହେଲା ନା? ଆଉ ଦେଖିପାରୁଥିବେ ମୋ ଫେସ୍ରେ ଏଠି ଉଠିଯାଇଛି, ଗୋଟେ ପିମ୍ପଲ୍ ହେଇଯାଇଛି। ତ ଏସବୁ ଚକ୍କର ତ ଚାଲେ। ଓକେ, ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବ ମୁଁ ଏ ଭିଡ଼ିଓରେ କ'ଣ ନୂଆ କରିବାକୁ ଟ୍ରାଏ କରିଛି। ଜାଣିନି ହେବ କି ନାହିଁ ଠିକ୍ସେ, ବାକି ଟ୍ରାଏ କରିଛି କରିବା ପାଇଁକା। ମୋ ଦ୍ୱାରା ହୁଏନି, ମୁଁ ଜାଣିଛି, ମୁଁ ହସିଦିଏ ହେଲା। ସିରିୟସ୍ ହେଇକି ଯଦି ମାନେ ରାଗ ମୋର ଭିତରେ ଆସେ ତ ମୁଁ ସିରିୟସ୍ ହେଇକି କଥା ହୁଏ, ନହେଲେ ମୁଁ ସବୁବେଳେ ହସୁଥିବା ପିଲାଟିଏ, ହେଲା କି? ଆଉ ରାଗେ ଯେତେବେଳେ ପୁରା ବ୍ଲାଷ୍ଟ ହେଇକି ରାଗେ, ଆଉ ଯେତେବେଳେ ବେଶୀ ରାଗିପାରେନି, ମୁଁ କମ୍ ରାଗେ, ହେଲା ନା? ରାଗିକି କାହା ଉପରେ ବେଶୀ ଦିନ ରହିପାରେନି କି ମୋ ଭିତରେ ଏତେ ଜଲ୍ଦି ରାଗଟା ଆସେନି। ଆଉ ଯେତେବେଳେ କିନ୍ତୁ ରାଗଟା ଆସେ, ବହୁତ ଜୋରରେ ଆସେ, 1999 ମସିହା ବାତ୍ୟା ପରିକା ଆସେ, ହେଲା କି? ପୁରା ଧ୍ୱଂସ କଲା ପରିକା ରାଗଟା ଆସେ। ସେହିପରି ଯେମିତି କୁହନ୍ତି ନା, ଅତି ଶାନ୍ତ ସରଳ ମାନେ ଯେତେବେଳେ ରାଗନ୍ତି ବହୁତ ଜୋରସୋର, ସେଇ ଟାଇପ୍ର ମୁଁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଥିରେ ମୁଁ କ'ଣ ଅଛି ଭିଡ଼ିଓରେ, ଯେଉଁଟାକି କହୁଛି ମୁଁ ନୂଆ ଟ୍ରାଏ କରିଛି ବୋଲି, ନ୍ୟୁ କିଛି ଟ୍ରାଏ କରିଛି ବୋଲି। ତ ଏଇଟା ମୁଁ ଟିକେ ଜଲ୍ଦି ଜଲ୍ଦି କ'ଣ ପାଣି ହେଇଯାଉ, ମାନେ ସ୍ପ୍ରାଇଟ୍ର ରୂପକୁ ପଳେଇ ଆସୁ ପିଇବି ବୋଲିକା, କିନ୍ତୁ ଆସୁନି, ଆଇସ୍ ହେଇଯାଇଛି। ମୋତେ ଲାଗୁଛି ରାତି 10ଟାରେ ଯାଇକି ମୁଁ ପାଣିରେ ପକାଇଦେଲେ ହେଇଯିବ, ବାକି ମୋତେ ଟାଇମ୍ ଦରକାର ପାଣି ଫାଣି ପକାଇବା ପାଇଁ। ମୁଁ ଯାଉଛି, ଯିବି ମୋ କାମ କରିବି। ମାନେ ଦେଖିପାରୁଥିବେ, ମୁଁ ମୋ ଅଫିସ୍ ରୁମ୍କୁ ପଳେଇ ଆସିଛି। ଏଇଟା ହେଉଛି ମୋର ଅଫିସ୍ ରୁମ୍, ମାନେ କିଚେନ୍ ରୁମ୍। ମୋର ଡ୍ୟୁଟି ଏଇଠି ଯେହେତୁ, ତେଣୁକରି ଏଇଟା ବି ମୋର ଅଫିସ୍ ରୁମ୍, ହେଲା କି? ଏଠି 8 ଘଣ୍ଟା ମୁଁ ଶୁଏ, ଆଉ ଯେତିକି ଟାଇମ୍ ବି ରହିଲା ସେସବୁ ମୋର କିଚେନ୍ରେ ଗୋଟେ। ତା ଭିତରୁ 4-5 ଘଣ୍ଟା ଯଦି ଏପଟ ସେପଟରେ କେତେବେଳେ କ'ଣ ଟାଇମ୍ରେ ଯାଉଥିବ ଭିଡ଼ିଓ ଫିଡ଼ିଓ ଦେଖିବା ଚକ୍କରରେ, ନାହିଁ ତ ମୋର କିଚେନ୍ରେ ହିଁ କଟେ ଟାଇମ୍, ହେଲା। ତେଣୁକରି ଏଇଟା ହେଉଛି ମୋର ଅଫିସ୍ ରୁମ୍। ଆଜିର କିଚେନ୍ ଦେଖନ୍ତୁ, କିଚେନ୍ର ହାଲତ। ଦିନରେ ଚିକେନ୍ ହେଇଥିଲା, ଚିକେନ୍ ଥୁଆ ହେଇଛି, ଆଉ ଖାଲି ପିଠା ହେବ। ମୁଁ ଭାବୁଛି ଆକୁ କ୍ଲିନ୍ କରିନେବି, ତାପରେ ଯାଇକି କରିବି, ପିଠା କରିବି। ତ ଫାଷ୍ଟ ମୁଁ ଗ୍ୟାସ୍କୁ ଯାଉଛି କ୍ଲିନ୍ କରିନେବି, ହେଲା। ତ ଦେଖ, ସରି, ଦେଖିପାରୁଥିବେ ଏଠି ମୋର ଚିକେନ୍ ଅଛି। ଦିନରେ ମୁଁ ବନେଇଥିଲି ଚିକେନ୍ ଯେହେତୁ, ଆଉ ଏତିକି ଅଛି, ବଳିଛି, ଆମର ହେଇଯିବ ରାତିର, ଆଉ କିଛି କରିବାର ନାହିଁ ତରକାରୀ ପତ୍ର। ଆଉ ଗ୍ୟାସ୍ର ହାଲତ ଆପଣ ଦେଖିପାରୁଥିବେ କେମିତି କଚଡ଼ା ହେଇଛି। ମୋତେ ଏବେ କ୍ଲିନ୍ କରିବାର ଅଛି। କ୍ଲିନ୍ କରିସାରିଲା ପରେ ଯାଇକି ମୁଁ ବନେଇବି ଚକୁଳି ପିଠା। ଆଜି ଚକୁଳି ସାଙ୍ଗରେ ଚିକେନ୍। ଏବେ ମୁଁ କିଚେନ୍କୁ ବଢ଼ିଆ ସେ କ୍ଲିନ୍ କରିନେଇଛି, ପୁରା ସାଫ ସୁତୁରା ହେଇଯାଇଛି ମୋର କିଚେନ୍ ଆଉ ଗ୍ୟାସ୍ ସବୁକିଛି। ଅଏଲ୍ ଛିଟକି ଛଟକି କଚଡ଼ା ହେଇଥିଲା। ଏବେ ମୁଁ ପିଠା ବନାଉଛି। ସେଇଠୁ ନା ଆମର ଟିକେ ଲୁଣିଆ ହେଇଯାଇଥିଲା, ତ ମୁଁ ତାପରେ ସୁଜି ମିଶାଇ ନେଲି। ଯଦି ଆପଣଙ୍କର ଲୁଣିଆ ହେଉଛି କି ପାଣିଆ ହେଇଯାଉଛି, ତାହେଲେ ସୁଜି ମିଶାଇକି କିଛି ସମୟ କରିବା ପୂର୍ବରୁ ରଖିନେବେ, ଠିକ୍ ହେଇଯିବ। ଆଉ ଟେଷ୍ଟ ବି କିଛି ଏପଟ ସେପଟ ଆସିବନି, ଭଲ ଲାଗିବ। ତ ସାଙ୍ଗମାନେ, ବନିଗଲା ଆଜିର ରାତିର ଖାଇବା, ଚକୁଳି ସାଙ୍ଗରେ ଚିକେନ୍। ଚିକେନ୍କୁ ମୁଁ ଅଲରେଡ଼ି ଗରମ କରିକି ରଖିଦେଇଥିଲି ଆଉ ଗରମ ହେଇସାରିଛି। ଏବେ ମୁଁ ଯାଉଛି ଖାଇବା ପାଇଁ। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଖାନା ପିନା ସରିଗଲା। ତ ଏବେ ମୁଁ ଯାଉଛି ଫୋନ୍ ଲଗେଇବି ତାକୁ, ଆଉ ଦେଖିବା ସେ ଫୋନ୍ ରିସିଭ୍ କରୁଛି ନା ନାହିଁ। ଏବେ ତ ଫ୍ରି ହେଇସାରିଥିବ, 9:40 ହେଲାଣି। ମୁଁ ସବୁବେଳେ 9:30 ପରେ, 9ଟା ପରେ ଏମିତି କଥା ହୁଏ। ବାକି କାମ ଚକ୍କରରେ ଆଜି ରେକର୍ଡ଼ ହେଉଛି ତ, ହଁ, ତ କାମ ଚକ୍କରରେ ତ ଆପଣ ଜାଣିଥିବେ, ନନଭେଜ୍ ହେଇଥିବ ଯେଉଁଦିନ, ସେଦିନ ବହୁତ ସାରା କରିବାକୁ ପଡ଼େ। କିଚେନ୍ କ୍ଲିନ୍ କରି କରିକା ଆସିଲି ଏବେ, ଆଉ ଏବେ ଫୋନ୍ ଲଗେଇବା ଟିକେ। ଫୋନ୍ ନେଇ ଆସିଛି ମୁଁ, ଏବେ ଫୋନ୍ ଲଗେଇବି। ସଙ୍ଗ ରଖିଛି ମୁଁ, କପିରାଇଟ୍ ଆସିବ।
ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ କରୁଛୁ?
ଏଇଠି ଲାଇନ୍ ନାହିଁ, ବସିଛି ଆଉ।
କରେଣ୍ଟ ପଳେଇଛି?
ଆଉ 7ଟାରୁ ଗଲେ ଭାରି ଚିଡ଼ଚିଡ଼ା ଲାଗୁଛି।
ଓହୋ, ଆଉ ଗୁଡି କ'ଣ କରୁଛି?
ଗୁଡି ଶୋଇ ପଡିଛି।
ନିଦରେ?
ନାଇଁ, ଫୋନ ଦେଖୁଥିଲା, ସେଇଠି ଗଡ ପଡ ହଉଥିଲା କଣ।
ଓହୋ, ତା ଦେହ ଭଲ ହେଲା?
ହଁ।
ତାକୁ ଫୋନ୍ ଟିକେ ନେଇକି ଦେ ତ, ତା ସାଙ୍ଗେ ଗୋଟେ କଥା ଅଛି, ଅର୍ଜେଣ୍ଟ କଥା ଅଛି। ତୁ ଖାଇସାରିଲୁଣି?
ନା, ହବାକୁ ନାହିଁ ରୁଟି।
9:40 ହେଲାଣି ବା।
ହଁ ବା।
ହ୍ୟାଲୋ।
ହଁ।
ତୋତେ
ନିଦ ମାଡୁଛି ବା।
ଆଉ ତୋର କାଲି ଇଣ୍ଟରଭ୍ୟୁ କ'ଣ ହେଲା?
ହଁ, ସେ କାଲି ଫୋନ କରିବେ।
ଓହୋ, ଆଉ ଶୁଣ ତ।
ହଁ।
ତୋତେ ଗୋଟେ କଥା ପଚାରିବାର ଥିଲା।
କଣ?
ତୁ ଗୋଟେ ମୋ ସାଙ୍ଗରେ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି।
କଣ ବା?
ତୁ ଗୋଟେ ମୋ ନାଁରେ କ'ଣ ଗୋଟେ ଏମିତି ଗପିଛୁ।
କଣ କହିଛି?
କ'ଣ ଗପିଛୁ ତୁ ମନକୁ ପଚାର ତ।
କାହା ଆଗରେ ଗପିଛି?
ଆଉ ତୋ ସାଙ୍ଗରେ ଏଇଟା ମୋର ଲାଷ୍ଟ କଥା ହେଲା ନା, ତ ମୁଇଁ ତ ମୋତେ ତ ସକାଳୁ ରାଗ ଲାଗୁଥିଲା, ବାକି ମୁଁ ଆଉ ଫୋନ୍ କରିପାରିନଥିଲି। ଭାବିଲି କି ନାଇଁ, ସନ୍ଧ୍ୟାବେଳକୁ ଫୋନ୍ କରିବି, ତାର ଦେହ ଭଲ ନଥିଲା, ଆଉ ଦେହ ଭଲ ହେଇଯାଉ ଫୋନ୍ କରିବି।
କାହା ସହିତ, କାହା ଆଗରେ ଗପିଛି କହୁନୁ?
ତୁ ତ ନିଜେ ନିଜକୁ ପଚାର, ତୁ କାହା ଆଗରେ ଗପିଛୁ, କ'ଣ କରିଛୁ?
ମୁଁ ଗପି ନାହିଁ।
ତୁ ଗପିଛୁ।
କଣଟା ଗପିଛି କହୁନୁ?
କାହିଁ, ତୁ କହିଲେ ଏଇନା କ'ଣ କରିବୁ? ଗପି ତ ସାରିଲୁଣି।
କଣଟା କହିଛି କହୁନୁ?
ତୁ କହିଲୁ କି ଆଉ ଦେ ଏମିତି, ଦେ ସେମିତି, ଦେ ଆଉ କଥା ହଉନି, ଆଉ ଦେଇ ହେଉଛି କି ଆମ ଘରକୁ ଆସୁନି, ସବୁବେଳେ କହୁଛି ଆସିବ ଆସିବ ବୋଲି, ଜାଣି ଶୁଣିକି ଆସୁନି। ଆଁ? କହିନୁ ଆଉ କିଏ କହିଲା? ତୁ କୋଉଠି କଥା ହଉଛୁ? ଭଏସ୍ କଟୁଛି।
ଆଉ ଘରେ ଅଛି, ନିଦ ମାଡୁଛି, ତୁ କହୁଛୁ ଏ କଥା କହୁନୁ କଣ? ମୁଁ କହିଥିଲି ଯଦି କହିଥିବୁ। ମୁଁ ତ କହିଲି କହିନି, ତୁ କିଏ କହିଲା?
ତୁ କହିନୁ, ପୁଣି କିଏ କହିଲା ମୋତେ କହ। ତୁ ହିଁ କହିଛୁ ବୋଲି ତ ସେ ମୋତେ ରାଣ ପକେଇକି କହିଲେ କି ହଁ, ଏ ହିଁ କହିଛି।
କିଏ କହିଲା? ମୁଁ ତ କହିନି, କାହାକୁ କହିଲି?
ଓହୋ, ତୁ ମୋ ନାଁରେ ଏମିତି ଗପିବୁ ବୋଲି ମୁଁ କେବେ ଭାବିନଥିଲି, ସିରିୟସଲି। ହେଲା ନା, ମାନେ ତତେ ମୁଁ ମାନେ ଛୋଟଟେ ହେଇଥିଲୁ ତ ତୋତେ ପାଖରେ ଆଣିକି ରଖିଥିଲି। ତାପରେ ହେଲା ନା, ଯେତେ ଛୋଟଟେ ହେଇଥିଲୁ, 3-4 ବର୍ଷର ହେଇଥିଲୁ, ତାପରେ ପୁଣି 10thରେ ତ ମୋ ସାଙ୍ଗରେ ରହୁଥିଲୁ। ବାକି ମୁଇଁ ତତେ ବେଶୀ ଭଲ ପାଏ, ହେଲା ନା, ବାକି ତୁ ମୋ ସାଙ୍ଗରେ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି।
ହଁ, ମୁଁ ମନେ ପକେଇକି କହୁଛି କାହା ସହିତ ଗପିଛି ହେଲା।
ସରି, ଆଉ କଣ୍ଟ୍ରୋଲ କରି ନେଇ ପାରିଲି ନା। ସେ କହୁଛି ମୁଁ ମନେ ପକେଇକି କହୁଛି, ରହିଥା।
ନିଦର ଅଛି, ମୋ ମୁଣ୍ଡ ବିନ୍ଧା ଅଛି।
ତ ସାଙ୍ଗମାନେ, ଯେବେ ବି ମୁଁ ତାକୁ କିଛି ବି କୁହେ ତ ସେ କାନ୍ଦି ପକାଏ। ତ ସେଥିପାଇଁ ମୁଁ ଭାବିଲି କାଳେ କ'ଣ ମୁଁ କାନ୍ଦି ଫାନ୍ଦି ପକେଇବ ବୋଲି, ସେଥିପାଇଁ ରୋକିନେଲି। ଆଉ ମୋ ଦ୍ୱାରା ହବନି। ଆଁ, କାନ୍ଦି ସାରିଲୁଣି?
ତା କଥା ଜାଣିପାରୁନୁ?
କଥାରେ ମୁଁ ଜାଣିପାରୁନି। ଥରେ ତାକୁ ମୁଁ ରାଗିକି କହିଥିଲି ପାଠ ପଢ଼ାକୁ ନେଇକି, ମୁଁ ତାକୁ ରାଗିକି କୁହେ, କେବେ ଆଉ କିଛି କୋଉଥିପାଇଁ କୁହେନି। ଆଉ ପାଠ ପଢ଼ାକୁ ଥରେ ନେଇକି କହିଥିଲି, ସେ ଏତେ ଜୋରେ କାନ୍ଦିଲା, ସେବେଠୁ ମୁଁ ଡରିଯାଏ, ମୁଁ ଆଉ ତାକୁ କିଛି କୁହେନି କେବେ ବି। ସେ ହ୍ୟାଲୋ।
ମୁଁ ତ କାହା ଆଗରେ କହିନି, ମୁଁ କହୁଛୁ କହିଛୁ ବୋଲି।
ଆରେ, ମୁଁ ତୋ ସାଙ୍ଗେ ପ୍ରାଙ୍କ ଭିଡ଼ିଓ କରୁଥିଲି, ହେଲା ନା।
କହୁଛି ତୁ ଶୋଇପଡ।
ତା ନିଦ ଭାଙ୍ଗିଗଲା।
ତୋ ମୁଣ୍ଡ ଫଟେଇଦେବି, ଆସେ ଖାଲି।
ହଉ ହଉ, ରଖ।
ହଁ।
ତ ସାଙ୍ଗମାନେ, ତ ମୋ ଦ୍ୱାରା ବେଶୀ ନାହିଁ ହେଇପାରିଲା, ମୁଁ ଡରିଗଲି କାଳେ ସେ କାନ୍ଦି ପକେଇବ। ଅଲରେଡ଼ି ସେ କାନ୍ଦି ପକେଇଲା, ସରି, ରାଇଟ୍, କାନ୍ଦି ପକେଇଲା। ଆଉ ବେଶୀ ମୋତେ ହସ ଲାଗିଲା ଯେ ସେ କହିଲା, ହଉ ରହିଥା, ମୁଁ ଭାବିକି କହୁଛି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋର ଏ ନ୍ୟୁ ଟ୍ରାଏ ଭିଡ଼ିଓ ଭଲ ଲାଗିଥିବ, ପ୍ରାଙ୍କ ଭିଡ଼ିଓ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। ତ ସେ ପର୍ଯ୍ୟନ୍ତ ବାଇ ବାଇ। ସ୍ପ୍ରାଇଟ୍ ସାଙ୍ଗରେ ଭିଡ଼ିଓକୁ ଏଣ୍ଡ କରୁଛି।